ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ନ୍ୟୁଜ୍ ପଲ୍ସରେ ଆପଣଙ୍କ ପାଇଁ ରଖିଛୁ, ଯେଉଁ ବାବଦରେ ଆଲୋଚନା ବି କରିବା ଏବଂ ଏ ଖବର ପଛର କିଛି ଖବର ମଧ୍ୟ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରିବା। ମୁଁ କହି ରଖେ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ ବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବା ଦିନଯାକର ଆମେ ଆଜି ସ୍ଥାନ ଦେଇଛୁ। ପ୍ରଥମ ଖବରଟି ରହିଛି ବିଜେପୁର ପରେ, ଅର୍ଥାତ୍ ବିଜେପୁର ଉପନିର୍ବାଚନ ଫଳାଫଳ ବାହାରିବା ପରେ ଏପର୍ଯ୍ୟନ୍ତ ମଧ୍ୟ ରାଜନୀତି ଥମିବାର ନାଁ ଧରୁନି। ବିଜୁ ଜନତା ଦଳ ଆଶାତୀତ ଭାବରେ ଯେଉଁ ସଫଳତା ପାଇଲା, ଯେତିକି ବ୍ୟବଧାନରେ ଜିତିବା ପାଇଁ ସେମାନେ ଆଶା ପୋଷଣ କରିଥିଲେ ବା ତାଙ୍କର ଅଫିସିଆଲ ଯେଉଁ ଭୋଟର ପରିମାଣ ଆଶା କରାଯାଉଥିଲା ତାଠୁ ଯଥେଷ୍ଟ ଅଧିକ, ଏବଂ ଅନୌପଚାରିକ ଭାବେ ଯେଉଁ ଆଶା ସେମାନେ ରଖିଥିଲେ 20-25 ହଜାର ବ୍ୟବଧାନରେ ମିନିମମ୍ ଜିତିବାକୁ ଯାଉଛନ୍ତି ବୋଲି, ତାହା ଡବଲ ହେଲା, ଅର୍ଥାତ୍ 41,000 ପାଖାପାଖି ଭୋଟରେ ବିଜୟ ଲାଭ କଲେ। ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଯେଉଁ ଆସ୍ଫାଳନ କରୁଥିଲା ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ତାଙ୍କର ଯେଉଁ ଆକଳନ, ଯେଉଁ ସର୍ଭେ ରିପୋର୍ଟ ସେମାନେ ଦେଇଥିଲେ, ସେ ସର୍ଭେ ରିପୋର୍ଟରୁ ସେମାନେ କେଉଁଠି ଯାଇକି ରହିଲେ, କାହିଁକି ରହିଲେ? ବିଜୟର ଶ୍ରେୟ ଯେତେବେଳେ ବିଜେଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି ତାର ତାରକା ପ୍ରଚାରକ ହିସାବରେ, ସେତେବେଳେ ଭାରତୀୟ ଜନତା ପାର୍ଟି କାହାକୁ ପରାଜୟର ଶ୍ରେୟ ଦେବ? ଗୋଟେ ସନ୍ନାଟା ବର୍ତ୍ତମାନ ଛାଇଯାଇଛି ଭାରତୀୟ ଜନତା ପାର୍ଟି ଭିତରେ ଯେ 120 ମିଶନକୁ ଇଏ ଆଉ ପ୍ରଭାବିତ କରିବନି ତ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କଥା ଏମାନେ ରଖିପାରିବେ ତ, ରାଜ୍ୟ ନେତୃତ୍ୱ ସକ୍ଷମ ହୋଇପାରିବ ତ, ଆଗାମୀ ସମୟରେ ଦିଶାହୀନ ହେଇନି ତ ରାଜ୍ୟ ନେତୃତ୍ୱ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଭାରତୀୟ ଜନତା ପାର୍ଟି। ସେଭଳି ଜାତୀୟ କଂଗ୍ରେସ ଗୋଟେ ଦଳ ହିସାବରେ ଯେଉଁ ପ୍ରକାର ଭୋଟ ପାଇବାର ଆଶା କରିଥିଲା, ଯଥେଷ୍ଟ ତଳକୁ ଚାଲିଗଲା। ଏବଂ ରାଜ୍ୟ ରାଜନୀତିରେ ଯେତେବେଳେ ପ୍ରତିଦ୍ୱନ୍ଦିତାର କଥା ଆସେ, ତିନି ପ୍ରମୁଖ ରାଜନୈତିକ ଦଳ ସାମ୍ନାକୁ ଆସନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ। କିନ୍ତୁ ଆଜି ଦିନରେ କଂଗ୍ରେସ ସ୍ଥାନଟିଏ ଖୋଜୁଛି ଓଡ଼ିଶା ରାଜନୀତିରେ ରହିବା ପାଇଁ, ସଂଘର୍ଷ କରୁଛି ଓଡ଼ିଶା ରାଜନୈତିକ ମଇଦାନରେ ଠିଆ ହେବା ପାଇଁ, ଏବଂ ପିସିସି ସଭାପତି ମଧ୍ୟ ଇସ୍ତଫା ପ୍ରଦାନ କରିଥିବା କଥା ସାମ୍ନାକୁ ଆସିଲାଣି। ପୁଣି ନେତୃତ୍ୱର ସଙ୍କଟ ଘନଉଛି କଂଗ୍ରେସରେ। ତେଣୁ ଏଭଳି ଏକ ସ୍ଥିତି ଓଡ଼ିଶା ରାଜନୀତିକୁ କେଉଁ ରୂପ ଦେବ ଏବଂ ବିଜେପୁର ଉପନିର୍ବାଚନ ଏଭଳି ଗୋଟିଏ ଅବସ୍ଥା ବର୍ତ୍ତମାନ ତିଆରି କରିଛି ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପାଇଁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ରାଜନୀତି ବିଜ୍ଞାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର। ମୁଁ ଆସିବି ପ୍ରଥମେ ଶ୍ରୀଯୁକ୍ତ କାନୁନଗୋ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବିଜେପୁର ଉପନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଯେଉଁ ଗଣିତ କଷାଯାଉଥିଲା, ଯେଉଁ ଅଙ୍କ ଭୁଲ ହେଇଗଲା, କାହାର ଅଙ୍କ ଠିକ୍ ହେଲା, କିଏ ଆଶା କରିନଥିବା ଅଧିକ ମାର୍କ ମଧ୍ୟ ପାଇଲେ, ଏ ସବୁ ଘଟଣା ପରେ ଓଡ଼ିଶାର ରାଜ୍ୟ ରାଜନୀତି କ'ଣ ପ୍ରଭାବିତ ହେଇଛି? ବିଜେପୁର ଫଳାଫଳ ତିନି ପ୍ରମୁଖ ରାଜନୈତିକ ଦଳକୁ କିଭଳି ପ୍ରଭାବିତ କରିଛି?
ଗୋଟିଏ ବଡ଼ କଥା ହେଇଗଲା ଏ ନିର୍ବାଚନରେ, ଏହା ସତ୍ୟ ଯେ ଅନେକଙ୍କର ହିସାବ ବାବା ହେଇଯାଇଛି। କାରଣ ଅନେକ ବିଚାର କରୁଥିଲେ କଂଗ୍ରେସ ଅନ୍ତତଃ ପକ୍ଷେ ଅତି କମରେ 30,000 ଭୋଟ ପାଖାପାଖି ରଖିବ, କିନ୍ତୁ ସେ ଯେ ଅମାନତ ହରେଇ 10,000 ଭୋଟକୁ ଆସିବ ଏ କଥା ଅନେକ ବିଶ୍ୱାସ କରିପାରୁନଥିଲେ। ଏଣୁ 30,000 ଭୋଟ ପାଖାପାଖି ଆସିଥିଲେ ହୁଏତ କଣ କଣ ପାଖାପାଖି ରହିଥାନ୍ତା ବା ଆଉ ଗୋଟେ ଟର୍ନ କଣ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖାଗଲା ଦୁଇଟି ରାଜନୈତିକ ଦଳ ପାଖାପାଖି ମାନେ ରହିଲେଣି ସାମ୍ନାସାମ୍ନି କରି, ଭୋଟ ପୋଲାରାଇଜେସନ ହବ ବା ଲୋକଙ୍କର ଭୋଟ ସେଠି ଏକାଠି ହବ ରହିବ, ଏଇ ଅବସ୍ଥାଟିଏ ବର୍ତ୍ତମାନ ସୃଷ୍ଟି ହେଇଗଲାଣି। ଗୋଟିଏ ପକ୍ଷରେ ବିଜେଡି ଆଉ ଗୋଟିଏ ବିଜେପି। କଂଗ୍ରେସ ଯେତେ ଚେଷ୍ଟା କଲେ ମଧ୍ୟ କଂଗ୍ରେସର ଭିତରେ ଥିବା ଯେକୌଣସି କଥା ବ୍ୟବସ୍ଥାଟାକୁ ଲୋକେ ଭଲ ଭାବରେ ଦେଖିପାରୁନାହାନ୍ତି ଓଡ଼ିଶାର ଲୋକେ। ଭାରତ ବର୍ଷରେ କଂଗ୍ରେସ ଅନ୍ୟତ୍ର ଯାଉଥିଲା ବେଳେ ଏଠି ଓଡ଼ିଶାରେ କଂଗ୍ରେସର ସ୍ଥିତି ଆଗାମୀ ଦିନରେ କେବେ ବି ଭଲ ହେଇପାରିବ ନାହିଁ, ଇଏ ନିର୍ବାଚନ ପ୍ରଥମ ସଂକେତ ଦେଇଛି। ହୁଏତ ବିଜେପି ଯୋଉ 120 ସିଟ୍, ସେ ଆମକୁ ଏଇ ଯୋଉ ଧୃଷ୍ଟତା ବା ଏଇ ଯୋଉ ଭାବ ପ୍ରକାଶ କରିକି କହୁଥିଲେ, କାରଣ ଅମିତ ଶାହ ଅନେକ ଜାଗାରେ ତାଙ୍କର ଭୁଲ ପ୍ରମାଣିତ ହଉଛି, ମିଥ୍ୟା ପ୍ରମାଣିତ ହଉଛି। ତାଙ୍କର ଗୋଟିଏ କଥା, ଆଉ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଭାରତ ବର୍ଷରେ, ଯେତେବେଳେ ମୋଦି କହୁଛନ୍ତି ଯେ କଂଗ୍ରେସ ମୁକ୍ତ ଭାରତ ଆମେ ତିଆରି କରିବୁ, ନବୀନ ବାବୁଙ୍କର ଶ୍ରେୟ ହଉଛି, ନବୀନ ବାବୁଙ୍କୁ ଧନ୍ୟବାଦ ଦେବାର ଅଛି, ସେ ମୋଦି ମୁକ୍ତ ଓଡ଼ିଶାଟିଏ ତିଆରି କରିବାକୁ ଉଦ୍ୟମ କରିଛନ୍ତି ଏବଂ ତାହା ହିଁ ଘଟିଛି।
ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହିତ ଅଛନ୍ତି। ପ୍ରଫେସର ଅମରେଶ୍ୱର ମିଶ୍ର, ଜଣେ ରାଜନୀତି ବିଜ୍ଞାନ ବିଶାରଦ ହିସାବରେ ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଭାବରେ ଲକ୍ଷ୍ୟ କରୁଛନ୍ତି? ବିଜେପୁର କ'ଣ ସନ୍ଦେଶ ବର୍ତ୍ତମାନ ବହନ କରୁଛି? ଏଠି ଶାସକ ବିଜୁ ଜନତା ଦଳର ଲୋକପ୍ରିୟତା ଉପରେ ଯେଉଁ ପ୍ରଶ୍ନବାଚୀ ତିଆରି କରାଯାଉଥିଲା, ଯେଉଁ ପ୍ରଚାର କରାଯାଉଥିଲା ଯେ ଲୋକମାନେ ବିମୁଖ ହେଲେଣି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ପ୍ରଚୁର ଭାବରେ ସରକାର ବିରୋଧରେ କାର୍ଯ୍ୟ କରିବ, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କମୁଛି, ତାଙ୍କର ଦଳ ଉପରେ ନିୟନ୍ତ୍ରଣ ନାହିଁ, ଏ ପ୍ରଶ୍ନର ଉତ୍ତର ବିଜେପୁରରୁ ମିଳିଲା କି ନାହିଁ?
ଦେଖନ୍ତୁ, ଏ ଯୋଉ ନିର୍ବାଚନ ହେଲା, ମୁଁ ଅନେକ ଥର ଆଗରୁ ମଧ୍ୟ କହିଛି, ଯେହେତୁ କଂଗ୍ରେସ ପାର୍ଟିରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଏବଂ କଂଗ୍ରେସର ଯୋଉ ପ୍ରେସିଡେଣ୍ଟକୁ ନେଇକରି ଯୋଉଭଳି ଭାବରେ ତାଙ୍କର କଳିକତରା ରହୁଛି, ସେଥିରେ କଂଗ୍ରେସ ପାର୍ଟି ଭାଗ ଭାଗ ହିଁ ରହୁଛି। ଭିତରେ ସେମାନେ ଯଦିଓ କହୁଛନ୍ତି ଚାରିଆଡେ ବୁଲିକି ଆମେ ଏକାଠି ହେଇଗଲୁଣି, ଏକାଠି କାମ କରୁଛୁ, କିନ୍ତୁ ସେମାନେ ଏକାଠି କାମ କରିପାରୁନାହାନ୍ତି, କରୁ ବି ନାହାନ୍ତି। ଦ୍ୱିତୀୟ କଥା ହେଲା, ଆପଣମାନେ ସମସ୍ତେ ଉପଲବ୍ଧି କରିଥିବେ, ବିଜେପୁର ଗୋଟେ ଉପନିର୍ବାଚନ ଯୋଉଠି କ୍ୟାଣ୍ଡିଡେଟ ଇଲେକ୍ଟେଡ ହେଲା, ତାର ଯୋଉ ସମୟ ସେ ବର୍ଷେ କେତେ ମାସ ପାଇଁ ରହିବେ। ଇଏ ଗୋଟିଏ ଉପନିର୍ବାଚନରେ କେନ୍ଦ୍ରରୁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ, ଏମପି ମାନେ ଆସି ରହିଲେ, ଏପଟୁ ଷ୍ଟେଟ ଲେବୁଲରୁ ଆମର ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି ମନ୍ତ୍ରୀ ଏବଂ ଏମଏଲଏ ମାନେ ମଧ୍ୟ ରହିଲେ, ଏମପି ମାନେ ମଧ୍ୟ ରହିଲେ। ଏଭଳି କୌଣସି ଉପନିର୍ବାଚନରେ ଦେଖାଯାଇ ନଥିଲା। ତେଣୁ ଉଭୟ ବିଜେପି ଆଉ ବିଜେଡି ବହୁତ ଗୁରୁତ୍ୱ ଦେଇଛନ୍ତି। ବିଜେଡି ହୁଏତ ଅନୁଭବ କରିଲା ଯେ ଯୋଉ ଜିଲ୍ଲା ପରିଷଦ ଇଲେକ୍ସନରେ ସେମାନେ ବହୁତ ଭଲ ଭାବ କରିଛନ୍ତି, ଭଲ ଭାବରେ ନେଇଛନ୍ତି, ବିଜେପି ତାକୁ କିନ୍ତୁ ପରାହତ କରିବ। ତେଣୁ ପରାହତ କରିବା ପାଇଁ ଯୋଉ ଭୟ ମନରେ ସୃଷ୍ଟି ହେଇଥିଲା, ସେଥିରେ ବିଜେଡିର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେତେକ ଅନୁଚର ସମସ୍ତେ ଏକାଠି ରହି ବହୁ ଦିନ କାଳ ସେଠି ତାଙ୍କର ଯୋଉ ନିର୍ବାଚନ କୌଶଳ ଆପ୍ଲାଏ କଲେ, ସେ କୌଶଳ ଗୋଟେ ଅବଦାନ ରହିଛି।
କଥା ବି ପ୍ରଫେସର ମିଶ୍ର କୁହାଯାଇପାରେ ଯେ ନବୀନଙ୍କର ସମକକ୍ଷ ଭାରତୀୟ ଜନତା ପାର୍ଟିର ନେତା ଏପର୍ଯ୍ୟନ୍ତ ତିଆରି ହେଇନାହାନ୍ତି। ଆଉ ଯଦି ନିଜକୁ ସମକକ୍ଷ ବୋଲି ଯିଏ ପ୍ରୋଜେକ୍ଟ କରୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ସେତିକି ଉଚ୍ଚା ପର୍ଯ୍ୟନ୍ତ ଯାଇପାରି ନାହାନ୍ତି ବା ଯାଇପାରିବେ ନାହିଁ, ଏ ପ୍ରକାର ଗୋଟିଏ ଜନାଦେଶ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବରେ, କାହିଁକି ନା ଓଡ଼ିଶାରେ ଯେହେତୁ ତାଙ୍କର ପାର୍ଟିର ସଂଗଠନ ନାହିଁ, ଜଣେ ଲୋକକୁ ଜଣେ ଲୋକ ଆହ୍ୱାନ ଦେଲେ ଯେ ପାର୍ଟି ସଂଗଠିତ ହେଇକିରି ବହୁତ ଆଗେଇବ, ଏହାର ସମ୍ଭାବନା ନାହିଁ। ଆଉ ନବୀନ ପଟ୍ଟନାୟକଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ଅଛି ଏବଂ ରହିବ ମଧ୍ୟ। ଏଥିରୁ ଜଣା ପଡିଲା ଯେ ବିଜେପି ଅଦ୍ୟାବଧି ନିଜକୁ ଦୃଢୀଭୂତ କରିନାହିଁ।
ମୁଁ ଆସିବି ପଞ୍ଚାନନ କାନୁନଗୋଙ୍କ ପାଖକୁ। ଶ୍ରୀଯୁକ୍ତ କାନୁନଗୋ, ନେତୃତ୍ୱର କଥା ଯଦି ଉଠେ, ଏଠି କିଛି ନୂଆ ନେତୃତ୍ୱ ଆଗକୁ ଆସିଲା କି? ଏ ନିର୍ବାଚନ ପ୍ରମାଣିତ କଲା କି ଯେ ସତରେ କିଛି ନୂଆ ନେତୃତ୍ୱ ବା ବିକଳ୍ପ ନେତୃତ୍ୱ ସାମ୍ନାକୁ ଆସିବ? ଏ ପ୍ରକାର ସକ୍ଷମତା କିଏ ଜାହିର କରିପାରିଲେ କି?
ନାଇଁ, ସକ୍ସେସ୍ ଯୋଉମାନେ ଯୋଉ ଜିତା ଓ ସିକନ୍ଦର, ବର୍ତ୍ତମାନ ସୁଦ୍ଧା ଆମେ ଦେଖିପାରୁନାହୁଁ ଆଉ ଗୋଟେ ଅଲ୍ଟରନେଟିଭ ନେତା ବା ଲିଡରସିପ ଆମ ସାମ୍ନାକୁ ଆସିଛି ବୋଲିକିରି, ଓଡ଼ିଶାରେ ଲୋକ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଛି ବୋଲିକି ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। କିନ୍ତୁ ମୁଁ ଦୁଇଟି କଥା ଯାହା ମୂଳରୁ କହିଛି, ଗୋଟିଏ କଥା ହଉଛି ଓଡ଼ିଶାରେ ବିଜେଡିର ବିକଳ୍ପ ଭାବରେ ବା ବିଜେଡିର ବିରୋଧୀ ଦଳ ଭାବରେ ବିଜେପି ତାର ଜାହିର କରିବ ଆଗାମୀ ଦିନରେ, କାରଣ କଂଗ୍ରେସଟା ପୁରାପୁରି ଏଠୁ ହେଇଯିବ, କାରଣ ଲୋକଙ୍କର ଭିତରେ ଦୁଇ ଦଳ ଭିତରେ ମାନେ ଭିତରେ
କଂଗ୍ରେସ ସୁଯୋଗ ଦଉଛି ଭାରତୀୟ ଜନତା ପାର୍ଟିକୁ 2 ନମ୍ବରକୁ ଆସିବା ପାଇଁ, କିନ୍ତୁ ବିଜେପି ବା ଭାରତୀୟ ଜନତା ପାର୍ଟି 2 ନମ୍ବରକୁ ନିଜେ ବା ସ୍ୱତଃସ୍ଫୂର୍ତ୍ତ ଭାବେ ଆସିବାର ସାମର୍ଥ୍ୟ ଏପର୍ଯ୍ୟନ୍ତ ନାହିଁ।
ବାସ୍ ବାସ୍, ମୁଁ ସେଠିକି ଆସୁଛି। ଏଥିରେ ଦୁଇଟି କାରଣ ଅଛି। ଗୋଟିଏ ହଉଛି ଶ୍ରୀ ମୋଦି ଏବଂ ତାଙ୍କର ବନ୍ଧୁ ଅମିତ ଶାହ ଭାରତ ବର୍ଷରେ ଯେଉଁ ପ୍ରକ୍ରିୟା ସୃଷ୍ଟି କରିଛନ୍ତି, ଆମେ ଲକ୍ଷ୍ୟ କରିବା ତାଙ୍କର ପତନ ବିଭିନ୍ନ ରାଜ୍ୟରେ, ଏପରିକି ମଧ୍ୟପ୍ରଦେଶରେ ଏବେ ହେଇଥିବା ବାଇ ଇଲେକ୍ସନରେ
ଦିଟାଙ୍କ ନିର୍ବାଚନ ହାରିଛନ୍ତି, ରାଜସ୍ଥାନ 4ଟା ଜାଗାରେ ହାରିଛନ୍ତି,
4ଟା ହାରିଲେ, ଦିଟା ଜାଗାରେ ତାଙ୍କ ନିଜର ସରକାର ଅଛି।
ୱେଷ୍ଟବେଙ୍ଗଲରେ ଦିଟା ବାଇ ଇଲେକ୍ସନରେ ମଧ୍ୟ ସେମାନେ ଜିତି ନାହାନ୍ତି।
ହଁ, ଅଥଚ ଏଠି ନବୀନ ବାବୁ ନେଇଗଲେ ତାଙ୍କ ହାତରୁ, କଂଗ୍ରେସ ହାତରୁ, ବିରୋଧୀ ଦଳ ହାତରୁ ଛଡ଼େଇ ନେଇଛନ୍ତି ବୋଲି ବିଚାର କରିବାକୁ ପଡିବ। ବିରୋଧୀ ଦଳ କଥା ବିରୋଧୀ ଦଳ ନେଇପାରିଲା ନାହିଁ। ଏଥିରୁ ଅନୁମାନ ହଉଛି ଯେ ବିଜେପିର ଭାରତ ବର୍ଷରେ ଗୋଟେ ପତନ ଆଡକୁ ବିଜେପି ମଧ୍ୟ ଧାଇଁଲାଣି, ଏବଂ ସେ ଭାରତ ବର୍ଷରେ ବିଜେପି ଯୋଉ ଅହଙ୍କାର ନେଇକରି କାର୍ଯ୍ୟ କରୁଥିଲା ଯେ ଆମେ ଦଖଲ କରିବୁ ଭାରତ ବର୍ଷକୁ, ସେ 18ଟା ରାଜ୍ୟ କଲୁଣି, 19 ରାଜ୍ୟ କଲୁଣି, ହୁଏତ ଛୋଟ ମୋଟ ରାଜ୍ୟ ଆଉ ଅନ୍ୟ କିଛି କରିପାରନ୍ତି। ଅନେକ ରାଜ୍ୟ 2019 ମସିହାରେ ହରାଇବାକୁ ବାଧ୍ୟ।
ମୁଁ ଆସିବି ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ପାଖକୁ। ପ୍ରଫେସର ଅମରେଶ୍ୱର ମିଶ୍ରଙ୍କୁ ମୋର ପ୍ରଶ୍ନ ରହିବ। ପ୍ରଫେସର ମିଶ୍ର, ବର୍ତ୍ତମାନ କଂଗ୍ରେସ ଭଳି ଭାରତୀୟ ଜନତା ପାର୍ଟିରେ ନୂଆ ନେତୃତ୍ୱ ଖୋଜିବ କି କେନ୍ଦ୍ର?
ଯେଉଁମାନେ ତାଙ୍କର କେନ୍ଦ୍ରୀୟ ପଦାଧିକାରୀ ରହିଲେ, ସଭାପତିଙ୍କଠୁ ଆରମ୍ଭ କରିକି ଅନ୍ୟ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ସେମାନେ ଏକଥା ଚିନ୍ତା କରିବେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନୂଆ ନେତୃତ୍ୱର ଆବଶ୍ୟକତା ରହିଛି, ନୂଆ କାନ୍ଧର ଆବଶ୍ୟକତା ରହିଛି, ଯାହା ଉପରେ ଭିତ୍ତି କରିକି ଭାରତୀୟ ଜନତା ପାର୍ଟି ହୁଏତ 2019 ପାଇଁ ପ୍ରସ୍ତୁତ ହୋଇପାରେ। ଏ ନେତୃତ୍ୱ, ଏ କାନ୍ଧ ବର୍ତ୍ତମାନ ପାଇଁ ସଠିକ୍ ମାନେ ନୁହେଁ ବା ଠିକଣା ବାଟରେ ଇଏ ବର୍ତ୍ତମାନ ପରିଚାଳିତ ଦଳକୁ କରିପାରୁନାହିଁ।
ନାଇଁ, ମୁଁ ସେପରି ଭାବୁନାହିଁ। ମୁଁ ସେପରି ଭାବୁନାହିଁ। କାହିଁକି ଯେ ଆପଣ ଯାହା ବି ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେତିକି ଚେଷ୍ଟା କରିଛନ୍ତି, ଯେତିକି ପ୍ରଚାର କରିଛନ୍ତି, ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଗୋଟେ ଦୃଢ ନେତୃତ୍ୱ ସୃଷ୍ଟି କରିଛି ଓଡ଼ିଶାରେ। କଥା ହେଲା, ଆପଣମାନେ ଦେଖୁଥିବେ ଯୋଉ ପ୍ରକାରର ଭାଷା, ଭାବ ଏବଂ ଚାଲିଚଳନ ଆମେ ଦେଖିଲୁ ବିଜେପି ପାଖରୁ, ଯୋଉଟା ଜନସାଧାରଣ ଅନୁଭବ କରୁଛନ୍ତି ଯେ ଆପଣ ଦେଖିବେ ବର୍ତ୍ତମାନ ଜନସାଧାରଣ ସତର୍କ ରହିଛନ୍ତି, ସଜାଗ ରହିଛନ୍ତି ଏବଂ ସେମାନେ ଅନୁଭବ କରୁଛନ୍ତି ଯେ ରାଜନୈତିକ ଦଳମାନେ ପରସ୍ପରକୁ କାଦୁଅ ଫିଙ୍ଗୁଛନ୍ତି, କିନ୍ତୁ ତାଙ୍କ ପାଖରେ ପ୍ରଶ୍ନ ହେଲା ଆମେ କାହାକୁ ଭୋଟ ଦେଲେ ଆମେ ଆମର ଏରିଆରେ କିଛି ଉନ୍ନତି ଆସିବ। ଆପଣ ଦେଖନ୍ତୁ, ଜଣେ ଚିଫ ମିନିଷ୍ଟର ଯେତେବେଳେ ନିଜେ ଛିଡା ହେଇକି ସେଠି କହୁଛନ୍ତି, ମୁଁ ଏ ଅଞ୍ଚଳର ବିକାଶ ନେବି, ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଛିଡା ହଉଛି, ଇଏ ହଉଛି ମୋର କାମ। ଏଇ ଭଳିଆ ଗୋଟେ ଭାବନା ଯେତେବେଳେ ଜଣେ ଚିଫ ମିନିଷ୍ଟର ଶେଷରେ ଦଉଛନ୍ତି, ଲୋକମାନଙ୍କ ଭିତରେ ଆସୁଛି ଯେ ଆମ ଓଡିଶାର ମୁଖ୍ୟମନ୍ତ୍ରୀ ଯାହାଙ୍କର ସରକାର, ସିଏ ଯଦି ଏକଥା ନିଜେ କହୁଛନ୍ତି ଯେ ବିକାଶ ଏ ଅଞ୍ଚଳରେ ଆସିବ, ଏଇ ନିଶ୍ଚୟ ଆମ ପାଇଁ କିଛି କାମ କରିବେ। ଦ୍ୱିତୀୟ କଥା ହେଲା, ଜିଲ୍ଲା ପରିଷଦରେ ବିଜେପି ଜିତିଲା ପରେ ସେଠି ଲୋକମାନେ ବି କଥାବାର୍ତ୍ତା ହଉଛନ୍ତି ଯେ ଜିତିଲା ପରେ ଇଏ ବିଜେପି ଦଳ ଆମ ପାଇଁ କଣ କରିଛି, ଆମର ଉନ୍ନତିମୂଳକ ଯୋଉ କହୁଛି, ବିକାଶ କଥା କହୁଛି, ଇଏ କି ଅଳ୍ପ ଦିନ ହେଲେ ବି ବିକାଶର ସ୍ୱପ୍ନ ଭିତରେ କଣ ଆମେ ପାଇଛୁ। ତେଣୁ ଯୋଉଟା କେନ୍ଦ୍ର ସରକାରଙ୍କର ଯୋଉ ପ୍ରକାର ଉନ୍ନତିମୂଳକ ଯୋଜନା ଅଛି, ସେ ଯୋଜନା ତ ଆଗରୁ ଲାଗୁ ହେଇଛି ଏବଂ ଲାଗୁଛି ମଧ୍ୟ, କିନ୍ତୁ ଅଧିକା କଣ ପାଇଛନ୍ତି?
ତେଣୁ ଭରସା ମିଳିଲା ନାହିଁ, ତେଣୁ ଲୋକମାନେ ଭରସା କରିପାରିଲେ ନାହିଁ।
ନା, ଭରସା କରିପାରିଲେ ନାହିଁ।
ମୁଁ ଆସିବି ପଞ୍ଚାନନ କାନୁନଗୋଙ୍କୁ, ଶେଷ ପ୍ରଶ୍ନ ପଚାରିବି। ଶ୍ରୀଯୁକ୍ତ କାନୁନଗୋ, ଯଦି 120 ମିଶନକୁ ଦେଖାଯାଏ ବିଜେପୁର ପରେ ଏ ମିଶନ କେତେ ଦୂର ସକ୍ସେସ୍ ହେବ? ଏଇ ଯେଉଁ ରାଜ୍ୟର ନେତୃତ୍ୱ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ଯିଏ ଆଗକୁ ଆସିକି ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ତାଙ୍କର ନେଉଛନ୍ତି, ସଭାପତିଙ୍କୁ ସାଙ୍ଗରେ ଧରିକି ଯାଉଛନ୍ତି, ଏ ନେତୃତ୍ୱ 120 ଅମିତ ଶାହାଙ୍କୁ ଦେଇପାରିବ ତ?
ଡେ ୱାନ୍ରୁ ଯୋଉଦିନ ସେ 120 କହିଲେ, ମୁଁ ସେଇଦିନ ୟା ଉପରେ ମୋ ମତ ରଖି ସାରିଛି। ନମ୍ବର ଅନୁସାରେ ଏମାନେ ବହୁତ ତଳେ ରହିବେ, କିନ୍ତୁ ଭୋଟ ମାର୍ଜିନରେ, ଭୋଟ ଅନୁପାତରେ ଏମାନଙ୍କର ଭୋଟ ଅନୁପାତ ନିଶ୍ଚୟ ଆଗାମୀ ଦିନରେ ବୃଦ୍ଧି ପାଇବ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ବହୁତ ତଳେ ରହିବେ, ଏକଥା ଆଜି ମଧ୍ୟ କୁହାଯାଇ ପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ବିଜେପୁର ପରେ ଯାହା ଆଜି ଆଲୋଚନା କରୁଥିଲେ, ମୁଖ୍ୟତଃ ଦୁଇ ତିନୋଟି ଉତ୍ତର ଆମ ସାମ୍ନାକୁ ଆସିଲା, ଦୁଇ ତିନୋଟି ନିଷ୍କର୍ଷ ଆମ ପାଖରେ ପହଞ୍ଚିଲା ଯେ ପ୍ରଥମେ କଂଗ୍ରେସ ଦଳ ଏକଦମ ଯଦି ଦେଖିବା ସାରା ଭାରତବର୍ଷରେ ଯେଉଁ ଉପନିର୍ବାଚନ ଗୁଡ଼ିକ ବର୍ତ୍ତମାନ ହେଇଛି 2014 ସାଧାରଣ ନିର୍ବାଚନ ପରେ, ସେଠି କଂଗ୍ରେସର ସ୍ଥିତିରେ ଉନ୍ନତି ହେଉଥିବା ବେଳେ ଓଡ଼ିଶା ତାର ବିପରୀତ ଢଙ୍ଗରେ ଯାଉଛି। ଏଠି କଂଗ୍ରେସ ଉନ୍ନତି କରିପାରୁନାହିଁ ବା କରିପାରିବ ନାହିଁ, ବର୍ତ୍ତମାନ ସ୍ଥିତି ଯାହା ରହିଛି, ଏ ପ୍ରକାର ସଂକେତ ମିଳିଛି ବିଜେପୁର ଉପନିର୍ବାଚନ। ଦ୍ୱିତୀୟ କଥା କୁହାଯାଇପାରେ, ବିଜୁ ଜନତା ଦଳ ପ୍ରତି ଥିବା ଆସ୍ଥା ବା ଲୋକଙ୍କର ଯେଉଁ ଭଲ ପାଇବା ବା ଲୋକଙ୍କର ଯେଉଁ ବିଶ୍ୱାସ, ତାହା ଏପର୍ଯ୍ୟନ୍ତ ଅତୁଟ ରହିଛି ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀଙ୍କ ଉପରେ। ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ ବା ବିଜୁ ଜନତା ଦଳ ସଭାପତିଙ୍କର ବିକଳ୍ପ ଭାରତୀୟ ଜନତା ପାର୍ଟି ନୁହେଁ ବା ଭାରତୀୟ ଜନତା ପାର୍ଟିର ତଥାକଥିତ ବର୍ତ୍ତମାନର ନେତୃତ୍ୱ ନୁହେଁ, ଏହା ବିଜେପୁର ଉପନିର୍ବାଚନ ସୂଚେଇ ଦେଉଛି। ଏକଥା ବି ଆଗକୁ ଯାଇ କୁହାଯାଇପାରେ, କଂଗ୍ରେସ ଯେମିତି ରିଭାଇଭ୍ କରିବ, ଚେଷ୍ଟା କରିବ 2019 ପାଇଁ ଯଦି ନୂଆ ନେତୃତ୍ୱ ଖୋଜୁଥାଏ, ଓଭିୟସଲି ଭାରତୀୟ ଜନତା ପାର୍ଟି ମଧ୍ୟ ସାମୟିକ ଭାବେ ଏକଥା ବି ଚିନ୍ତା କରିଥାଇପାରେ ଯେ ହୁଏତ କେନ୍ଦ୍ରମନ୍ତ୍ରୀ ପ୍ରଧାନଙ୍କ ଉପରେ ନୁହେଁ, ଅନ୍ୟ କୌଣସି ନୂଆ ନେତୃତ୍ୱ ବା ବିକଳ୍ପ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଭିତରୁ ବାହାର କରିବାକୁ ପଡ଼ିବ କିମ୍ବା ବାହାରୁ ମଧ୍ୟ ଆମଦାନୀ କରାଯାଇ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହୁଏତ ଦିଆଯାଇପାରେ। ଅର୍ଥାତ୍ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଏବେ ବିକଳ୍ପ ଖୋଜିବେ। ବିକଳ୍ପ ରାଜନୀତିର କଥା କହୁଥିବା ଦୁଇ ପ୍ରମୁଖ ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ପାଇଁ 2019 ସାଧାରଣ ନିର୍ବାଚନରେ ଏବେ ବିକଳ୍ପ ନେତୃତ୍ୱର ସନ୍ଧାନରେ ରହିବେ, ଏହା ବିଜେପୁର ଉପନିର୍ବାଚନ ପ୍ରମାଣିତ କରୁଛି। ତେବେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସର ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
ପଳାତକ ଅର୍ଥନୈତିକ ଅପରାଧ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ଆସୁଥିବା ସଂସଦ ଅଧିବେଶନରେ ଏ ବିଲ୍ଟି ଆସିବ। ଏ ବିଲ୍ଟି ଏଇଥିପାଇଁ ଅଣାଯାଉଛି, କୋଟି କୋଟି ଟଙ୍କା ଚଳୁ କରିଥିବା ସମ୍ଭ୍ରାନ୍ତ ବ୍ୟକ୍ତିତ୍ୱ ଯେଉଁମାନେ ଏବେ ବାହାରେ ଅଏସ କରୁଛନ୍ତି, ପ୍ରତିଟି ଟିକସଦାତା ଭାରତୀୟ ନାଗରିକ ଯେଉଁମାନେ ଟିକସ ଦେଉଛନ୍ତି ସେମାନଙ୍କ ପଇସାକୁ ଅୟସ ଏବଂ ଆରାମର ଜୀବନ ବିତାଉଥିବା ଏହି ବ୍ୟକ୍ତିବିଶେଷମାନଙ୍କୁ ଧରିବା ପାଇଁ କେନ୍ଦ୍ର ସରକାରଙ୍କର ଏକ ନୂଆ ଯୋଜନା ବା ନୂଆ ବିଲ୍ ବୋଲି ୟାକୁ କୁହାଯାଉଛି। ଏତିକି ବେଳେ ବିଲ୍ଟି ଅଣାଯାଇଛି ଯେତେବେଳେ ଏକାଧିକ ଲୋକ, ହୁଅନ୍ତୁ ବିଜୟ ମାଲ୍ୟା, ହୁଅନ୍ତୁ ଲଳିତ ମୋଦି ଅବା ନୀରବ ମୋଦି, ଯେଉଁମାନେ ଏବେ ବାହାରେ ରହିଛନ୍ତି, କୋଟି କୋଟି ଟଙ୍କା ବ୍ୟାଙ୍କରୁ ଲୁଟି ନେଇଛନ୍ତି, ଦିନ ଦ୍ୱିପ୍ରହରେ ଡକାୟତଙ୍କଠୁ ବି କିଛି କମ୍ ନୁହେଁ, ସେମାନଙ୍କୁ ଭାରତ ଫେରାଇବା ପାଇଁ, ସମସ୍ତ ହରିଲୁଟ୍ କରିଥିବା ସମ୍ପତ୍ତିକୁ ଧରିବା ପାଇଁ କେନ୍ଦ୍ର ସରକାରଙ୍କର ଏ ପ୍ରକାର ଆଭିମୁଖ୍ୟ ରହିଛି। ତେଣୁ ଏ ଆଭିମୁଖ୍ୟ କେତେ ଦୂର ସଫଳ ହେବ, ସେମାନେ ଭାରତ ଫେରିବେ କି, ଲୁଟ୍ ହୋଇଥିବା ଅର୍ଥ ବ୍ୟାଙ୍କକୁ ଫେରିପାରିବ କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାର ଉତ୍ତର ଆମେ ଖୋଜିବା ଆଜି। ଯେଉଁଥିପାଇଁ ଆମେ ପ୍ରସଙ୍ଗକୁ ରଖିଛୁ ଫେରିବେ ପ୍ରଶ୍ନବାଚୀଟିଏ ରଖିଛୁ, ମିଳିବ ତା ବି ପ୍ରଶ୍ନବାଚୀଟିଏ ରଖିଛୁ, କାରଣ ଯେତେବେଳେ ସେମାନେ ଯାଇସାରିଲେଣି ତାପରେ ବିଲ୍ଟି ଆସୁଛି। ଏହାକୁ କ୍ୟାବିନେଟ୍ ଆଜି ଅନୁମୋଦନ କରିଛି, ପୁଣି ପାସ୍ ହେବାର ବି ଅଛି ଲୋକସଭା ଏବଂ ରାଜ୍ୟସଭାରେ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଖାରବେଳ ସ୍ୱାଇଁ, ଉତ୍କଳ ଭାରତର ସଭାପତି ତଥା ପୂର୍ବତନ ସାଂସଦ, ଏବଂ ଚିତ୍ତରଞ୍ଜନ ବେହେରା, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏଭଳି ଏକ ବିଲ୍ଟି ଆସିଛି, ତାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏ ବାବଦରେ ପ୍ରଥମେ ଅରୁଣ ଜେଟଲୀ, ଯିଏକି କେନ୍ଦ୍ର ଅର୍ଥମନ୍ତ୍ରୀ ରହିଛନ୍ତି, ତାଙ୍କର ବକ୍ତବ୍ୟଟି ଆମେ ଆପଣଙ୍କୁ ଶୁଣେଇବୁ।
18 आपको अगर स्मरण हो कि पिछले वर्ष के बजट में, 2017-18 के बजट में एक बजट अनाउंसमेंट था कि जो फ्यूजिटिव्स होंगे इकोनॉमिक ऑफेंडर्स में, उनकी संपत्ति को कॉन्फिस्केट करने के लिए सरकार एक कानून लाएगी और आज मंत्रिपरिषद ने इसको अप्रूव किया है। इस बिल के साथ एक शेड्यूल्ड ऑफेंसेस होंगे और अगर उस शेड्यूल्ड ऑफेंस किसी के खिलाफ है और किसी कॉम्पिटेंट कोर्ट का अरेस्ट वारंट उसके खिलाफ है उस ऑफेंस के तहत, और उसको उससे बचने के लिए, उसको अवॉइड करने के लिए वो देश से बाहर चला जाता है, तो court can declare him as a fugitive offender. तो फर्स्ट इंस्टेंस में जो क्राइम होगा उसके जो प्रोसीड्स होंगे वो कलेक्टिवली 100 करोड़ रुपए से ज्यादा के होने चाहिए। जो व्यक्ति क्रिमिनल प्रोसिक्यूशन अवॉइड करने के लिए, कोर्ट का ऑर्डर अवॉइड करने के लिए, कोर्ट का वारंट अवॉइड करने के लिए बाहर जाता है और फिर कोर्ट की जुरिस्डिक्शन में सबमिट नहीं करता, उसके सामने नहीं आता, तो उसको फ्यूजिटिव ऑफेंडर माना जाएगा। फ्यूजिटिव ऑफेंडर डिक्लेयर होने के कई कॉन्सिक्वेंसेस होंगे। There will be several consequences. It will lead to confiscation of all his assets in India.
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଅରୁଣ ଜେଟଲୀଙ୍କ ବକ୍ତବ୍ୟରୁ କ'ଣ ବୁଝା ପଡ଼ିଲା? ପ୍ରକୃତରେ ଯେଉଁମାନେ ଠକିଛନ୍ତି, କୋଟି କୋଟି ଟଙ୍କା ଯେଉଁମାନେ ଲୁଟ୍ କରିଛନ୍ତି, ବିଦେଶରେ ରହିକି ଅୟସର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ସେମାନେ ଭାରତକୁ ଫେରିପାରିବେ? ଆଉ ଲୁଟ୍ କରିଥିବା ଅର୍ଥ ବ୍ୟାଙ୍କକୁ ଫେରିଆସିବ କି?
ଏଥିରେ କିଛି ଅସମ୍ଭବ ନାହିଁ। କାରଣ ଆପଣ ଦେଖନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ କି ବିଦେଶୀ ସୁଇସ୍ ବ୍ୟାଙ୍କରେ କିମ୍ବା ସେଇ ଧରଣର ବ୍ୟାଙ୍କ ମାନଙ୍କରେ, କୋମୋରୋ ଆଇଲାଣ୍ଡ ହଉ କି କେମେନ୍ସ ଆଇଲାଣ୍ଡ ହଉ, ମରିସସରେ ହଉ, ସିଙ୍ଗାପୁରରେ ହଉ, ଯେତେବେଳେ ସେ ବ୍ୟାଙ୍କ ମାନଙ୍କରେ ଯେତେବେଳେ ଅର୍ଥ ନେଇକି ସବୁ କଳା ଧନକୁ ଯେତେବେଳେ ଜମା ରଖାଯାଉଥିଲା, ତାର ହିସାବ ସେମାନେ ଦେବାକୁ ବାଧ୍ୟ ନଥିଲେ, ଭାରତକୁ ଦଉନଥିଲେ ବା ଆମେରିକାକୁ ବି ଦଉନଥିଲେ। କିନ୍ତୁ ଆମେରିକା ଏବଂ ଯୋଉ G20 ରାଷ୍ଟ୍ର, ଯୋଉଟା ଯୋଉ 20ଟି ରାଷ୍ଟ୍ର ଗୋଷ୍ଠୀ ଯୋଉଟା ପୃଥିବୀର ସବୁଠାରୁ ଯେଉଁମାନେ ଧନିକ ରାଷ୍ଟ୍ର, ସେମାନେ ଏଇ ସବୁ ଛୋଟ ଛୋଟ ଦେଶମାନଙ୍କୁ ଧମକେଇବାକୁ ଆରମ୍ଭ କଲେ ଯେ ତୁମ ବ୍ୟାଙ୍କରେ ଯୋଉମାନେ ଆମ ଲୋକ ଯାଇକି ଟଙ୍କା ଜମା କରୁଛନ୍ତି ଏବଂ ଆମକୁ ଟିକସ ଦଉନାହାନ୍ତି, ତାଙ୍କ ତାଲିକା ଯଦି ତୁମେ ଆମକୁ ନ ଦବ, ତାହେଲେ ଆମେ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାପରେ ସେମାନେ ତାଲିକା ସବୁ ଦେଲେ। ତେଣୁ କରିକି ଭାରତ ବର୍ତ୍ତମାନ ଗୋଟେ ବିଶ୍ୱ ଶକ୍ତିରେ ପରିଣତ ହେବାକୁ ଯାଉଛି। ବର୍ତ୍ତମାନ ଧରାଯାଉ ଗୋଟେ କଥା ହଉଛି ଯେ ବହୁତ ଲୋକ ଅଛନ୍ତି ଯୋଉମାନେ କି ଯାହାକୁ କୁହନ୍ତି ଦ୍ୱୈତ ନାଗରିକତା, ଡୁଆଲ ସିଟିଜେନସିପ, ଯୋଉମାନେ ଏ ଦେଶର ନାଗରିକ, ସେ ଦେଶର ବି ନାଗରିକ। ବିଜୟ ମାଲ୍ୟାଙ୍କୁ ଦେଖନ୍ତୁ, ସେ କେବଳ ଭାରତର ନାଗରିକ ସେତିକି ନୁହନ୍ତି, ସେ ବ୍ରିଟିଶ ନାଗରିକ, ସେଥିପାଇଁ ଯାଇକି ସେଠି ରହିଯାଇଛନ୍ତି। ଏକୁ ଅନୁମତି ଦିଆଯିବା ଉଚିତ ନୁହଁ। ଅନ୍ୟ ଦେଶମାନଙ୍କ ସହିତ ଭାରତ ସେଭଳି କଡାକଡି ଭାବରେ ଚୁକ୍ତି କରୁ ଯେ ଆମ ଦେଶରୁ ଯୋଉମାନେ ଅର୍ଥ ଅପହରଣ କରିକି ଯାଇ ଅନ୍ୟ ଦେଶରେ ଯାଇକି ଲୁଚିଛନ୍ତି ଏବଂ ସେମାନେ ଆମର ବିଚାର ବିଭାଗ ସାମ୍ନାରେ ଆସିକି ସମର୍ପଣ କରିବାକୁ, ନିଜ ଆତ୍ମସମର୍ପଣ କରିବାକୁ ରାଜି ନୁହନ୍ତି, ତାଙ୍କୁ ଶୀଘ୍ର ଶୀଘ୍ର ଭାରତକୁ ପଠେଇ ଦିଆଯାଉ।
ଏ ବିଲ୍ଟିରେ ଯାହା ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ, ଏହା ବିଶ୍ୱାସଯୋଗ୍ୟ କି ଆପଣଙ୍କୁ ଲାଗୁଛି? ବିଲ୍ଟିରେ ବର୍ତ୍ତମାନ ଯୋଉ ମାନେ ଯୋଉ କେତୋଟି କଥା ଅର୍ଥମନ୍ତ୍ରୀ ସାମ୍ନାକୁ ଆଣୁଛନ୍ତି, ବିସ୍ତୃତ ଭାବରେ ତ ସଂସଦରେ ଡିବେଟ୍ ହେବ ଯେତେବେଳେ ଉପସ୍ଥାପିତ ହେବ, କିନ୍ତୁ ତା ପୂର୍ବରୁ ଆପଣ ଅନୁମାନ କରିପାରୁଛନ୍ତି ଯେ ବିଜୟ ମାଲ୍ୟା, ନୀରବ ମୋଦି, ଲଳିତ ମୋଦି ଏମାନେ ଭାରତ ଫେରିବେ? ଏମାନେ ଯେଉଁ ହରିଲୁଟ୍ କରିଛନ୍ତି ଯେଉଁ ଅର୍ଥ, ସେମାନେ ବ୍ୟାଙ୍କକୁ ଫେରେଇବେ, ସେ ସ୍ଥିତିରେ ସେମାନେ ଅଛନ୍ତି ଏବଂ ତାକୁ ଆଣିବା ସ୍ଥିତିରେ ମଧ୍ୟ ସରକାର ଅଛନ୍ତି?
ହଁ, କାହିଁକି ଆଣିପାରିବେନି? କାରଣ ତାଙ୍କୁ ବ୍ରିଟିଶ ଅଦାଲତ ମାନେ ତାଙ୍କର ଆସିବା ଉପରେ ରହିତାଦେଶ ଦେଇଛନ୍ତି ବୋଲି ସେ ଅଛନ୍ତି, ନହେଲେ ତ ସେମାନଙ୍କୁ ସେମାନେ ପଠେଇଦେବା କଥା। ଭାରତ ଏଇ ଦେଶମାନଙ୍କ ସହିତ କଡାକଡି ଚୁକ୍ତି କରୁ ଯେ ଅର୍ଥନୈତିକ ଅପରାଧୀ ମାନେ ଯୋଉମାନେ ଯାହାଙ୍କ ବିରୁଦ୍ଧରେ କୋର୍ଟ ଅଦାଲତ ଯୋଉମାନଙ୍କ ବିରୁଦ୍ଧରେ ସେମାନେ ପଳାୟନ କରିଛନ୍ତି ବୋଲି ଯୋଉ ସମନ ଜାରି କରୁଛି, ତାଙ୍କୁ ସେମାନେ ଫେରାନ୍ତୁ।
ମୁଁ ଆସିବି ଚିତ୍ତରଞ୍ଜନ ବେହେରା, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ବିଲ୍ଟିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି ଏବଂ ସଂସଦରେ ଉପସ୍ଥାପିତ ହେବାକୁ ରହିଛି। ଏଥିରୁ କୁହାଯାଇପାରେ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି, ଭାରତର ଅର୍ଥନୀତିକୁ ଯେଉଁ ବଡ଼ ଧକ୍କା ବର୍ତ୍ତମାନ ଲାଗିଛି ବିଜୟ ମାଲ୍ୟା, ନୀରବ ମୋଦି, ଲଳିତ ମୋଦିଙ୍କ ରୂପରେ, ଏ ଝଟକାରୁ ଭାରତୀୟ ଅର୍ଥନୀତି ମୁକୁଳି ପାରିବ, ଭାରତୀୟ ବ୍ୟାଙ୍କ ବ୍ୟବସ୍ଥା ମୁକୁଳି ପାରିବ, ଫେରି ଆସିବ ଯେଉଁ ଟଙ୍କା ଗୁଡ଼ିକ ହରିଲୁଟ ହେଇଛି ତାହା ବ୍ୟାଙ୍କର ମାନେ ଅର୍ଥକୋଷକୁ ଫେରି ଆସିବ?
ଦେଖନ୍ତୁ, ଏଇ ଯୋଉ ବିଲ୍ଟି କଥା ଆପଣ କହୁଛନ୍ତି, ଆମେ ନିଜେ ଅର୍ଥମନ୍ତ୍ରୀ ଯୋଉ ଘୋଷଣା କଲେ ଯେ 17-18 ବଜେଟ, ଗତ ବର୍ଷ ବଜେଟ ମାନେ ବର୍ଷେ ମାସେ ହେଇଗଲା, ସେତେବେଳେ ଘୋଷଣା କରିଥିଲେ ଯେ ଏଇ ଯୋଉ ଫ୍ୟୁଜିଟିଭ ମାନଙ୍କ ଯୋଉମାନେ ଆର୍ଥିକ ଅପରାଧ ଘଟେଇକିରି ପଳେଇ ଯାଉଛନ୍ତି, ପଳାତକ ଅପରାଧୀ ଯୋଉମାନେ, ସେମାନେ ମାନେ ସେଟା ମୁଖ୍ୟତଃ ସେତେବେଳେ ବିଜୟ ମାଲ୍ୟାଙ୍କ ଉପରେ କେନ୍ଦ୍ରୀଭୂତ ଥିଲା। ସେ ଆସୁନାହାନ୍ତି, ତାଙ୍କୁ ସମନ ଦେଲେ ସେ ଆସୁନାହାନ୍ତି, ସେ ସେଠି ଭାରତ ସରକାରଙ୍କୁ ଯାଇକି ଇଂଲଣ୍ଡରେ କେସ୍ କରିବାକୁ ପଡୁଛି। ଏବଂ ଏଇ ଯୋଉ ଏମ୍ବାରାସମେଣ୍ଟ ଯୋଉଟାକୁ ଆମେ କହିବା, ସେଇ ଏମ୍ବାରାସମେଣ୍ଟଟା ଏବେ ବଢିଗଲା। ଏଇ ଯୋଉ ନୀରବ ମୋଦି କେସଟା ବହୁତ ବଡ ହାଇଲାଇଟେଡ ହେଲା। ତା ପୂର୍ବରୁ ବି ସେମିତି ଗୋଟେ ୱିନସମ ଡାଇମଣ୍ଡ ଯତୀନ ମେହତା ବୋଲି ଗୋଟେ ଜଣେ ଲୋକ, ସେ ସେମିତି 7,000 କୋଟି ଟଙ୍କା ଠକି ନେଇକିରି ସେ ସେଣ୍ଟ କିଟ୍ସ, ଯୋଉ ସେଣ୍ଟ କିଟ୍ସ ବୋଲି ଗୋଟେ ଦେଶରେ ରହିଯାଇଛନ୍ତି, ସେଠି ଭାରତର ପ୍ରତ୍ୟର୍ପଣ ଚୁକ୍ତି ନାହିଁ। ତ ଏଇ ଯୋଉ କଥା, ଯୋଉମାନେ ଏଇ ଯୋଉ ଫ୍ୟୁଜିଟିଭ, ଯୋଉ ଅର୍ଥନୈତିକ ପଳାତକ ମାନେ, ଏଇଟା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବହୁତ ବଡ, ମାନେ ଗୋଟେ ବହୁତ ବଡ ଏମ୍ବାରାସମେଣ୍ଟ ହେଇଛି।
ଶ୍ରୀଯୁକ୍ତ ବେହେରା, ଲୋକ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ଫେରିବେ ଉପରେ ପ୍ରଶ୍ନବାଚୀ, ମିଳିବ ଉପରେ ପ୍ରଶ୍ନବାଚୀ, ତାର ଜବାବ ଏ ବିଲ୍ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ବିଲ୍ଟି, ଏଇ ବିଲ୍ଟି ଯଦି କାର୍ଯ୍ୟକାରୀ ହୁଏ ଏବଂ ହବ ମଧ୍ୟ, ହେଲେ କଣ ହବ ନା, ଏଥିରେ ଗୋଟେ ବଡ ବ୍ୟବସ୍ଥା ରହିଛି ଯେ ଦେଖନ୍ତୁ, ଏଇଟା ଅପରାଧୀ ଦି ପ୍ରକାର, ଯୋଉମାନେ ଦେଶ ଭିତରେ ରହୁଛନ୍ତି ଏବଂ କ୍ରିମିନାଲ ପ୍ରୋସିକ୍ୟୁସନକୁ ଫେସ୍ କରୁଛନ୍ତି, ସେମାନଙ୍କର ଯୋଉ ବିଚାର ହଉଛି ସେଇଟା ଭାରତୀୟ କୋର୍ଟରେ ହଉଛି, ଯୋଉ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ହଉଛି। ସେଠି ଯୋଉ ପ୍ରୋସିଡ୍ସ ଅଫ କ୍ରାଇମ, ସେମାନେ ଅପରାଧ ଘଟେଇଥିବା ଯୋଉ ଟଙ୍କା ବା ଅପରାଧରୁ ସୃଷ୍ଟି ଯୋଉ ସମ୍ପତ୍ତି ବା ଟଙ୍କା, ସେଗୁଡିକୁ କେବଳ ଜବତ କରାହଉଛି। କିନ୍ତୁ ଯଦି କିଏ ଫ୍ୟୁଜିଟିଭ ହେଇଯାନ୍ତି, ଯଦି ଜଣେ ପଳାତକ ହେଇଯାନ୍ତି, ତାହେଲେ ତାଙ୍କର ସବୁ ସମ୍ପତ୍ତି, ମାନେ କ୍ରାଇମ କରିଥିବା ସମ୍ପତ୍ତି ଏବଂ ଯାହା ପୈତୃକ ସମ୍ପତ୍ତି ବା ଯୋଉଟା ତାଙ୍କର ଯାହା ୱେଲ୍ଥ ରହୁଛି,
ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି,
ଅସ୍ଥାବର ସମ୍ପତ୍ତି ଜବତ ହବ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଏବଂ ଖାରବେଳ ସ୍ୱାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ, ଦୁଇଟି ପ୍ରଶ୍ନବାଚୀରେ ଛାଡ଼ିଥିଲୁ, ଫେରିବେ କି ବିଜୟ ମାଲ୍ୟା, ନୀରବ ମୋଦି, ଲଳିତ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ଭଳି ଅଭିଯୁକ୍ତ? ଫେରିବ କି ବ୍ୟାଙ୍କର ଅର୍ଥକୋଷକୁ ସେମାନେ ହରିଲୁଟ୍ କରିଥିବା ସମ୍ପତ୍ତି? ଏ ଦୁଇଟି ବଡ଼ ପ୍ରଶ୍ନ ସମଗ୍ର ଭାରତୀୟଙ୍କର, ବିଶେଷ କରିକି ଟିକସଦାତାମାନଙ୍କର ଏ ଦୁଇଟି ଯାକ ପ୍ରଶ୍ନ ଆମେ ଏଇଥିପାଇଁ ନେଇଥିଲୁ।
ଏବଂ ଯାହା ଆମକୁ ନିର୍ଯାସ ପହଞ୍ଚିଲା, ଯେଉଁ ନିଷ୍କର୍ଷରେ ଆମେ ଏଠି ଉପନୀତ ହେଲେ, ଯେଉଁ ଏକ୍ସପର୍ଟଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଅନ୍ତତଃ ପକ୍ଷେ ଚୋର ଗଲା ପରେ ବୁଦ୍ଧି ପଶେ, ଏଇ ନ୍ୟାୟରେ ଏ ବିଲ୍ଟିକୁ ସ୍ୱାଗତ କରାଯାଇପାରେ ଯେ ବିଜୟ ମାଲ୍ୟା ବେଖାତିର କରୁଛନ୍ତି କି ସରକାରଙ୍କୁ, ଭାରତ ସରକାରଙ୍କୁ। ନୀରବ ମୋଦି ନା ଯେମିତି କାମ ବି ସେମିତି ନୀରବ ରହିଗଲେଣି। ମେହୁଲ ଚୋକ୍ସି ସିଏ ବି ଚୁପଚାପ ରହିଛନ୍ତି। ଲଳିତ ମୋଦି ସମ୍ପୂର୍ଣ୍ଣ ଭାବରେ ବେଖାତିର କରି ଚାଲିଛନ୍ତି। ତେଣୁ ଯେତେବେଳେ କେନ୍ଦ୍ର ସରକାର ଗୋଟେ ଇନିସିଏଟିଭ୍ ନେଇଛନ୍ତି, ତାକୁ ସ୍ୱାଗତ କରିବାର ଆବଶ୍ୟକତା ରହିଛି, ବିଳମ୍ବ ହେଲେ ମଧ୍ୟ। ସନ୍ଦେହ ରହିଛି ଯେ ଏମାନଙ୍କୁ ଫେରାଇ ଆଣିବା ପାଇଁ ଯେଉଁ ଟେକ୍ନିକାଲିଟିଜ୍ ରହିଛି, ତାକୁ କେନ୍ଦ୍ର ସରକାର ବା ଭାରତ ସରକାର ପୂରଣ କରିବେ କି? ଇଫ୍ ଆଉ ବଟ୍ ଏଇଥିପାଇଁ ଆସିବ, ଯଦି ସେ ସର୍ତ୍ତଗୁଡ଼ିକୁ ପୂରଣ କରନ୍ତି, ପ୍ରତ୍ୟର୍ପଣ ଚୁକ୍ତି ସମ୍ପନ୍ନ କରିଥିବା ରାଷ୍ଟ୍ରଗୁଡ଼ିକରେ ସେମାନେ ରହୁଥାନ୍ତି, ତାହେଲେ ହୁଏତ ଏ ବିଲ୍ର କିଛି ପଜିଟିଭ୍ ପଏଣ୍ଟ ସାମ୍ନାକୁ ଆସିପାରେ। ନହେଲେ ପୁଣି ଯେତେବେଳେ ସଂସଦରେ ଉପସ୍ଥାପିତ ହେବ, ଏ ବିଲ୍କୁ ନେଇକି ଯେତେବେଳେ ଡିବେଟ୍ ହେବ, ସେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିପାରେ ଏବଂ ଏଇ ପ୍ରଶ୍ନ ବି ଉଙ୍କି ମାରିବ, ଏ ପ୍ରଶ୍ନ ବି ରହିବ, ଯେଉଁ ପ୍ରଶ୍ନଟି ଆଜି ଆମେ ଶୀର୍ଷକ ରଖିଥିଲୁ, ଫେରିବେ ଉପରେ ପ୍ରଶ୍ନବାଚୀ, ମିଳିବ ଉପରେ ପ୍ରଶ୍ନବାଚୀ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।